ରାଗିଲେ ରାଜ୍ୟ କର୍ମଚାରୀ, ଆଂଶିକ ମହଙ୍ଗା ରିଲିଫ ବୃଦ୍ଧିକୁ ନେଇ ବିବାଦ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ରାଜ୍ୟ ସରକାର ମହଙ୍ଗା ରିଲିଫ ପ୍ରସଙ୍ଗରେ ପେନ୍ସନଭୋଗୀଙ୍କୁ ନିରାଶ କରିଛନ୍ତି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ପୁରା ମାମଲା କ'ଣ ରହିଛି। ମଧ୍ୟପ୍ରଦେଶ ରାଜ୍ୟର କର୍ମଚାରୀମାନଙ୍କୁ 5% ଅତିରିକ୍ତ ମହଙ୍ଗା ଭତ୍ତା ଦିଆଯାଇଥିଲା, କିନ୍ତୁ ପେନ୍ସନଭୋଗୀଙ୍କୁ କେବଳ 3% ଅତିରିକ୍ତ ମହଙ୍ଗା ସହାୟତା ଦିଆଯାଇଥିଲା। କ୍ରୋଧିତ ଏବଂ ନିରାଶ ପେନ୍ସନଭୋଗୀମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି। 5% ମହଙ୍ଗା କ୍ଷତିପୂରଣ ଦାବି କରି ଏକ ଚିଠି ମଧ୍ୟ ଲେଖାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ତେବେ ଏହି ସମ୍ପୂର୍ଣ୍ଣ ମାମଲା କ'ଣ ଏବଂ ପେନ୍ସନଭୋଗୀମାନେ କାହିଁକି ଠକାମି ଅନୁଭବ କରୁଛନ୍ତି, ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା। ତେବେ ପେନ୍ସନଭୋଗୀଙ୍କ ପାଇଁ କମ୍ ମହଙ୍ଗା ରିହାତି। ଅର୍ଥ ବିଭାଗ ସମ୍ପ୍ରତି ସରକାରୀ କର୍ମଚାରୀମାନଙ୍କୁ 1 ଜୁଲାଇ 2024ରୁ 3% ମହଙ୍ଗା ଭତ୍ତା ଏବଂ 1 ଜାନୁଆରୀ 2025ରୁ 2% ମହଙ୍ଗା ଭତ୍ତା ପ୍ରଦାନ କରିବା ସହିତ ଦେୟ ନିର୍ଦ୍ଦେଶ ଜାରି କରାଯାଇଛି। ହେଲେ ପେନ୍ସନଭୋଗୀ କିମ୍ବା ପରିବାର ପେନ୍ସନଭୋଗୀମାନଙ୍କୁ 1 ଜୁଲାଇ 2024 ପରିବର୍ତ୍ତେ 1 ମାର୍ଚ୍ଚ 2025ରୁ 3% ମହଙ୍ଗା ରିହାତି ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପେନ୍ସନଭୋଗୀମାନେ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ସେମାନେ କହିଛନ୍ତି ଯେ ଯେତେବେଳେ ସମସ୍ତଙ୍କ ପାଇଁ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି, ତେବେ ରିଲିଫରେ ଏହି ପାର୍ଥକ୍ୟ କାହିଁକି ରହିଛି? ତେବେ ଅର୍ଥନୈତିକ ଶୋଷଣର ଅଭିଯୋଗ ହୋଇଛି। ପେନ୍ସନର୍ସ ୱେଲଫେୟାର ଆସୋସିଏସନର ଆବାହକ ଗଣେଶ ଦତ୍ତ ଯୋଶୀ ଅଭିଯୋଗ କରିଛନ୍ତି ଯେ ମଧ୍ୟପ୍ରଦେଶ ସମ୍ମତି ନାମରେ ସରକାର ବହୁ ବର୍ଷ ଧରି ପେନ୍ସନରଙ୍କୁ ଆର୍ଥିକ ଶୋଷଣ କରୁଛନ୍ତି। ରାଜ୍ୟ ସଭାପତି ଆମୋଦ ସକ୍ସେନା ଉଭୟ ସରକାର ଓ ପେନ୍ସନଭୋଗୀଙ୍କ ଉପରେ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000ର ଧାରା 49 ସୂଚୀ 6 ଲାଗୁ କରୁଥିବା ଅଭିଯୋଗ କରି କହିଛନ୍ତି ଯେ ଯେତେବେଳେ ଉଭୟ ରାଜ୍ୟ ନଭେମ୍ବର 2000 ଠାରୁ ବିନା ସମ୍ମତିରେ ପେନ୍ସନ ଦେଉଛନ୍ତି, ତେବେ ମହଙ୍ଗା ସହାୟତା ଦେବା ପୂର୍ବରୁ ଉଭୟଙ୍କ ସମ୍ମତି କାହିଁକି ଆବଶ୍ୟକ ରହିଛି? ପେନ୍ସନଭୋଗୀଙ୍କ ପ୍ରଶ୍ନ ଯଥାର୍ଥ ଯେ ଯେତେବେଳେ କୌଣସି ପ୍ରତିବନ୍ଧକ ବିନା ପେନ୍ସନ ଦିଆଯାଉଛି, ତେବେ ମହଙ୍ଗା ସହାୟତାରେ କାହିଁକି ବାଧା ଉପୁଜୁଛି? ଉଭୟ ସରକାର ସାମ୍ବିଧାନିକ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛନ୍ତି। ଏହା ସ୍ପଷ୍ଟ ଯେ ସମ୍ମତି ନାମରେ ଉଭୟ ରାଜ୍ୟ ଅସାମ୍ବିଧାନିକ ନିର୍ଦ୍ଦେଶ ଜାରି କରି ପେନ୍ସନଭୋଗୀଙ୍କ ପ୍ରତି ପକ୍ଷପାତ କରୁଛନ୍ତି। ସକ୍ସେନା ମୁଖ୍ୟମନ୍ତ୍ରୀଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ତେବେ ଏହି ସମୟରେ ଭୋପାଳ ସଭାପତି ସୁରେଶ ଶର୍ମା ସମ୍ମତି ବ୍ୟବସ୍ଥାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କୁ ଏହି ଆଇନର ତଦନ୍ତ କରି ଏହାକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ପେନ୍ସନଭୋଗୀମାନେ କହିଛନ୍ତି ଯେ ସେମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି ଏବଂ ଏହା ଏକ ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ। ଏବେ ଦେଖିବାକୁ ବାକି ରହିଲା ଯେ ମୁଖ୍ୟମନ୍ତ୍ରୀ ଏହି ମାମଲାରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପେନ୍ସନଭୋଗୀମାନେ କେବେ ନ୍ୟାୟ ପାଉଛନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।